ଶତାୟୁ ଶିକ୍ଷାନୁଷ୍ଠାନରେ ତାଲା, ଶିକ୍ଷକ ନଥିବାରୁ ପାଠପଢ଼ା ବନ୍ଦ। ଗୋଟିଏ ପଟେ ରାଜ୍ୟର ପ୍ରାୟ ସବୁ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳନ ହେଉଛି, ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସଦର ବ୍ଲକର ଶୈଳେନ୍ଦ୍ର ନାରାୟଣ ସଂସ୍କୃତ ବିଦ୍ୟାପୀଠରେ ଗୁରୁ ନଥିବାରୁ ତାଲା ଝୁଲୁଛି। ସ୍କୁଲରେ ନିଯୁକ୍ତ 2 ଜଣ ପଣ୍ଡିତ ଅବସର ନେଇଛନ୍ତି ଓ ଅନ୍ୟ ପଣ୍ଡିତଙ୍କୁ ଡେପୁଟେସନରେ କେନ୍ଦ୍ରାପଡ଼ା ବ୍ଲକରେ ଥିବା ସଂସ୍କୃତ ବିଦ୍ୟାପୀଠକୁ ପଠାଯାଇଛି। ମେ 31 ପରଠୁ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଥିଲା। ଖରା ଛୁଟି ପରେ ଶିକ୍ଷକ ନଥିବାରୁ ପିଲା ପଢ଼ିବାକୁ ଆସୁନାହାନ୍ତି। 1926 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାପୀଠରେ ଶିକ୍ଷକ ନଥିବାରୁ 7 ଦିନ ହେଲା ତାଲା ଝୁଲିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି।
ପୁରାତନ ଅନୁଷ୍ଠାନ, 100 ବର୍ଷର ଅନୁଷ୍ଠାନ। ଏହି ପରିପ୍ରେକ୍ଷୀରେ ଏଠାରେ ଶିକ୍ଷକ ଅଭାବ ଦୁଃଖଦାୟକ କଥା। ଛାତ୍ରମାନେ ଏବାରେ ଆସିକି ଫେରିଯାଉଛନ୍ତି।
ଦାବି ତ ନିଶ୍ଚିତ ଭାବରେ ରଖିବୁ ଯେ ଶିକ୍ଷକ ନିଯୁକ୍ତି ଦିଆଯାଉ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ବିଶେଷ କରି ଦଶମ ପରୀକ୍ଷାଟା ଆଗକୁ ଅଛି, ମାନେ ଶିକ୍ଷକ ତୁରନ୍ତ ଦରକାର ଯେ ପିଲାମାନଙ୍କ ଭବିଷ୍ୟତ ପାଇଁ।
ଶିକ୍ଷକ ଖାଲି ରହିବା ଏବଂ ପିଲାମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେବା ଦୁର୍ଭାଗ୍ୟର ବିଷୟ। ୟାକୁ ଶିକ୍ଷା ବିଭାଗ, ବିଶେଷ କରି ସଂସ୍କୃତର ଯେଉଁ ଅଛନ୍ତି, ଯେଉଁମାନେ ପଦାଧିକାରୀ ଅଛନ୍ତି, ତାକୁ ଦୃଷ୍ଟି ଦେବା ଦରକାର ଏବଂ ତୁରନ୍ତ ଶିକ୍ଷକ ନିଯୁକ୍ତି କରିବା ଦରକାର।
ସ୍କୁଲରେ ଶିକ୍ଷକ ଅଭାବ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଶିକ୍ଷକ ଅଭାବ ଥିବା ମୋହନ ମାଝୀ ସରକାର ଅନୁଭବ କରିଛନ୍ତି। ଆଗାମୀ ଦିନରେ 44,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଯେଉଁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ସେଠି ଶିକ୍ଷକ ଦିଆଯିବ। ଖୁବ୍ ଶୀଘ୍ର ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରାଯିବ।
3 ବର୍ଷରେ ଆମେ ଯେଉଁ 44,433 ଶିକ୍ଷକ ଯେଉଁ ନିଯୁକ୍ତି ଦେବୁ, ପ୍ରତିବର୍ଷ 15,000 କରିକିନା ଯେଉଁ ଶିକ୍ଷକ ନିଯୁକ୍ତି ଦେବୁ, ଆଉ ନିୟମିତ ଶିକ୍ଷକ ନିଯୁକ୍ତି ଦେବୁ, ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ।
ରାଜ୍ୟରେ ଏମିତି ବି ବିଦ୍ୟାଳୟ ଅଛି ଯେଉଁଠି ଶିକ୍ଷକ ଅଭାବରୁ ଅଢ଼େଇ ମାସ ସ୍କୁଲରେ ତାଲା ଝୁଲୁଛି। ଏଭଳି ଖବର ଶିକ୍ଷା ବିଭାଗର ଅବ୍ୟବସ୍ଥାକୁ ପଦାରେ ପକାଇଛି। ବଦଳିରେ ମାତିଥିବା ବିଭାଗର ନିର୍ଦ୍ଦେଶକ ଓ ସଚିବ କ'ଣ କରୁଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି। ରାଜନଗରରୁ ତାପସ ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।